ଆଦିତ୍ୟ ନାୟକ।
ଟାଙ୍ଗିରୁ ଆଉଛି ଯୋଉ ଟୋକା।
ଆଜ୍ଞା।
ଟାଙ୍ଗିରୁ ଗୋଟେ ଟୋକା ଆସୁନି ଆଦିତ୍ୟ ନାୟକ? PF declare କରିଦେଲା ବୋଲି କଣ ଅବସ୍ଥା ତାର ହେଲାଣି କହିଲୁ? ସିଏ ବର୍ତ୍ତମାନ ଛୁଟି ହେଇଗଲା ତାର, ମାନେ ସେ ଆଉ ଡ୍ୟୁଟି ତାକୁ ଦିଆହବନି।
ସତ କଥା ନା କଣ?
ପଚାର, ଫୋନ ନମ୍ବର ଅଛି ଯଦି ନେ ପଚାରେ। କଲିମିକି ଜେଛା ତାକିରି ବକାଗାଳି ହେଇଛି ଆଜି ହେଲା। ମୁଁ ତାକୁ ବି କହିଲି, ମୁଁ କହିଲି ବିଜୁନା, କଲିମିକି ମାଗ ଆଦିତ୍ୟ ନାୟକଠୁ, ସେ ଯୋଉ PF ର ସ୍କ୍ରିନ୍ ସଟ୍ ରଖିଛି ସେଟାକୁ ଆମକୁ ଗୋଟେ ପ୍ରିଣ୍ଟ ଦବ, ଗୋଟେ ପ୍ରିଣ୍ଟ କାଢିକି ଦବ। ଏତିକି କଥା। ବିଜୁନା ସେଇଠୁ ପଚାରିଲା, PF କଣ ବନ୍ଧା ହେଇଛି, କେମିତି ବନ୍ଧା ହେଇଛି, ଟିକେ ଆଣିବୁ ତୁ କଲିମି ନା? ମୁଁ ଜାଣିନି, ଆଦିତ୍ୟ ପାଖରେ ଅଛି। ଡାକ ଆଦିତ୍ୟକୁ। ଆଦିତ୍ୟକୁ ଡାକିଲା ବେଳକୁ ଆଦିତ୍ୟ କଣ କହିଥିଲା କହିଲି ସେଦିନ? କହିଲା ତମେ କେହି କିଛି ଜାଣିପାରୁନା କଣ ବନ୍ଧା ହେଇଛି କଣ ନାହିଁ, ମୁଁ ସବୁ ଜାଣିଛି, କହୁଥିଲା ନା ନାଇଁ? ସେ ପୁରା ଗଲା, ସିଏ ଆଉ ଆସିବନି ବାପା।
ନାଇଁ ଶଶା ଭାଇ, ମୁଁ
ଉପରକୁ ନୁହଁ, ତୁ 5 ଜଣ ପିଲାଙ୍କ ଆଗରେ ମତେ କହିଲୁ, କଣ ପାଇଁ କହିଲୁ? ପିଲା ଠିଆ ହେଇଥିଲେ କହିଲୁ ନା? ମୁଁ କଥାଟାକୁ ମୁଣ୍ଡରେ ଆଉ ପୁରେଇଲିନି।
ମୋର ସେ ପ୍ରୋବ୍ଲେମ ନୁହଁ।
ତୋର କଣ ପ୍ରୋବ୍ଲେମ ଅଛି କହୁନୁ, ମୁଁ ଏଇନା ସଲ୍ଭ କରିଦେବି। ତୁ ପର ପାଇଁ କାହିଁ ପୁଅ ମୁଣ୍ଡ ଛୁଇଁବାକୁ ଯାଉଛୁ?
ମୁଁ ତ କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ହେଇନି।
ନାଇଁ, ସେ ଜିନିଷ କରନା, କରିବ ନିଜେ ଖାଲରେ ପଡିବ। ମୋର କିଛି ଅସୁବିଧା ହବନି, ଖାଲରେ ତେମାନେ ପଡିଯିବ।
ଆଉ
ଶୁଣୁ, ତତେ ଆଜି କହିଦଉଛି, କୁଆଡେ କଣ ହବ କିଛି ପତ୍ତା ମିଳିବନି।
ଠିକ କଥା ତ।
କେହି ଜାଣିପାରିବ ହେଲା। ମୋହନ କିଶୋର ବେହେରା ଘରେ ବଇଛି, ଦେବାନନ୍ଦ ନାୟକ ଘରେ ବଇଛି। କହିବୁନି ଏକୁଟିଆ କଣ କହିବା ଦରକାର ଅଛି? ମତେ ଏକୁଟିଆ ଡାକି ନେଇ କହିବା ଆବଶ୍ୟକ ନାହିଁ। ତମେ ତମର ଆସ, ଡ୍ୟୁଟି ଧୀରେ ସୁସ୍ଥ କର, ଯା।
ଆମେ ଯିବୁ କାମ।
ଦରମା ଗଣ୍ଡାକ ନିଅ, ଘରକୁ ଯା।
ଆଉ କଣ କରିବା ଯଦି?
ମାନେ ତୁ ବିଜୁନା ଆଗରେ ଭୁଲ ମାଗିବୁ ନା ମୋରି ଆଗରେ କଣ? ତୁ ପିଲାଙ୍କ ଆଗରେ ଯେତେବେଳେ କହିଲୁ, ବିଜୁନା ଆଗରେ ଭୁଲଟା ମାଗିଦବୁ।
ଭାଇ।
ବାହାରକୁ ହବ। ମୋହନ କିଶୋର ବେହେରା ମତେ ଅଯୋଗ୍ୟ କହିଥିଲା, ତମେମାନେ ସବୁ ଜାଣିଛ। ମୋହନ କିଶୋର ବେହେରା, ଦେବାନନ୍ଦ ନାୟକ। ଆଚ୍ଛା, ତମକୁ ବାବୁଲି ଦା ପୁରେଇଥିଲେ କି?
କଣ କହିଲ?
ବାବୁଲି ହାତୀ ଭର୍ତ୍ତି କରିଦେଲେ କି ତମକୁ ସବୁ?
ହଁ ଯେ ସଚିନ ଭାଇ, ଏକଥା।
ବାବୁଲି ଦାକୁ କାଲି ମୁଁ କହିଦଉଛି, ରହିଥା, ତୁ ବ୍ୟସ୍ତ ହଉଛୁ। ଏଇ ପ୍ରସନ୍ନ ମହାପାତ୍ର ସକାଶୁ ବାବୁଲି ଦା ଦୁନିଆ ମାନେ କମ୍ପ୍ରମାଇଜ କଲା ଭଳିଆ କଥାବାର୍ତ୍ତା କଲା। ତୁ ମତେ ହଠାତ୍ କରି ଯାଉ ଯାଉ କହୁଛୁ ଆମେ ଯାଇକି ଆଇଲୁ, ଫେରିକି ଆଇଲୁ, ତତେ ତ ଆମେ ଡାକିନଥିଲୁ।